ଆମର 3 ସେପ୍ଟେମ୍ବରକୁ ADPHO ଯେଉଁ ଅଛନ୍ତି, ଆମର ଗୋଟେ ଟିମ୍, ଆମର ରେଗୁଲାର ପ୍ରୋସେସ୍ ଏଇଟା, ୱାଟର ଟେଷ୍ଟିଂ କଣ୍ଟିନ୍ୟୁଅସଲି କରାଯାଏ। ଆମର ଦୁଇ ତିନି ଜାଗାରେ ସାମ୍ପଲ୍ ADPHO କରିଥିଲେ। ସେଥିରେ ଅନଟ୍ରିଟେଡ୍ ୱାଟର ଯେଉଁ ପ୍ଲାଣ୍ଟକୁ ଯାଉଛି ପାଣି, ତା ପୂର୍ବରୁ ପାଣିର ସେ ନମୁନା ଟେଷ୍ଟ କରିଥିଲେ। ତ ତାଙ୍କୁ କିଛି ସେଠି ଇଏ ମିଳିଲା ପରେ ସେ ଇମିଡ଼ିଏଟ୍ ଗୋଟେ ଲେଟର୍ ତାଙ୍କ ତରଫରୁ ୱାଟକୋକୁ କରିଥିଲେ। ତ ସେ ଲେଟରଟା ସେଟା ଅଛି, ବଟ୍ ସେମିତି ସେ ଲେଟର ବେସିସ୍ରେ ଇମିଡ଼ିଏଟ୍ ଆମେ ଯେତେବେଳେ ଜଏଣ୍ଟ ଟିମ୍ କରାଗଲା, GM ୱାଟକୋ, ଆମର CDMO और ଅଧିକାରୀ ଗଠନ କରିକି और ସବୁ ପାଣିର ନମୁନା ଟେଷ୍ଟ କରିଦେଲା। ପାଣି ବିଲକୁଲ ଭଲ ଅଛି, କୌଣସି ସେଠି ଅସୁବିଧା ନାହିଁ। ବଟ୍ ସେ ଗୋଟେ ଲେଟର ଯୋଗୁଁ ଯେଉଁ କନଫ୍ୟୁଜନ୍ କ୍ରିଏଟ୍ ହେଇଛି, ତ ସେମିତି ବର୍ତ୍ତମାନ ପିଇବା ପାଣିର ସମ୍ବଲପୁରର ବିଭିନ୍ନ ଅଞ୍ଚଳରେ ଆମେ ଟେଷ୍ଟିଂ କରୁଛୁ, କୌଣସି ପ୍ରୋବ୍ଲେମ୍ ନାହିଁ। ଆମେ କନଷ୍ଟାଣ୍ଟଲି ତାକୁ ମନିଟର ମଧ୍ୟ କରାଯାଉଛି। ବର୍ଷା ଦିନରେ ବିଶେଷ କରିକି ବିଶେଷ ୟା ଉପରେ ଧ୍ୟାନ ମଧ୍ୟ ଦିଆଯାଉଛି।
ସହରବାସୀ ଗୋଟେ ସାର୍ ସିକ୍ୟୋର ରହିବେ କି ସାର୍, ଯେଉଁ ପାଣି ପିଉଛନ୍ତି?
ନିଶ୍ଚିତ ରୂପେ ଆମେ ରେଗୁଲାର ଟେଷ୍ଟିଂ ଚାଲିଛି। ଆମର ଦୁଇଟା ଲାବୋରେଟୋରୀ ଅଛି NABL। ଆମେ ତାର ଟେଷ୍ଟିଂ କରିକି ଯେଉଁ ଯେଉଁ ଅଞ୍ଚଳ ଯାଉଛି। और जो ବିଷୟ ଆସିଥିଲା, ମୁଁ ଯେଉଁ ମିଡ଼ିଆ ମାଧ୍ୟମରେ ଶୁଣିଲି ଜଣ୍ଡିସ୍ ବିଷୟରେ, ତ ଏଇଟା ମଧ୍ୟ 15 ଦିନ ପୂର୍ବରୁ ଦୁଇରୁ ତିନି କେସେସ୍, ଆଉ ସେଟା ବି ସ୍ପୋରାଡିକ୍ କେସେସ୍। ତାଙ୍କର କୁଟୁମ୍ବରେ କାହାକୁ କିଛି ଅସୁବିଧା ହେଇନି କି ତାଙ୍କର ସେ ଅଞ୍ଚଳରେ ବି କୌଣସି ପରିଣାମ ନାହିଁ। ତ ଆମେ ଯଦି ସବୁ ତଥ୍ୟ ଆଧାରରେ କହିବା, CDMO report, ୱାଟକୋର ରିପୋର୍ଟ ଆଉ ଆମର ଲାବୋରେଟୋରୀ ଟେଷ୍ଟିଂ ବିଷୟରେ, ସମ୍ବଲପୁର ପାଣି ଅଗଦି ଯେଉଁ ଷ୍ଟାଣ୍ଡାର୍ଡ ରହିବା କଥା ପିଇବା ପାଣିରେ, ସେ ଅନୁସାରେ ଅଛି, କୌଣସି ଅସୁବିଧା ନାହିଁ और ପ୍ରଶାସନ ୱାଚଫୁଲ୍ ଅଛି।
ଫାଷ୍ଟ ଯେଉଁ ରିପୋର୍ଟ ଆସିଥିଲା ସାର୍, ସେଟା ର ୱାଟର ଥିଲା?
ର ୱାଟର ଥିଲା। ଆମେ ପୁରା ଟ୍ରିଟେଡ୍ ୱାଟରର ଜଏଣ୍ଟ କମିଟିର ରିପୋର୍ଟ ମଧ୍ୟ ସବୁ ମିଡ଼ିଆ ବନ୍ଧୁଙ୍କ ସାମ୍ନାରେ, ସମ୍ବଲପୁରବାସୀଙ୍କ ସାମ୍ନାରେ ଅଛି।